ସ୍ୱାମୀର ପାଶବିକ କାଣ୍ଡ, ଯୌତୁକ ଦାବି ପୂର୍ଣ୍ଣ ନ ହେବାରୁ ସ୍ତ୍ରୀ ଦେହରେ ଲଙ୍କାଗୁଣ୍ଡ ବୋଳି ନିର୍ଯାତନା ଦେବା ସହିତ ନାବାଳିକା ଶାଳୀ ଉପରେ ଗାଡ଼ି ଚଢ଼ାଇ ମାରିବାକୁ ଉଦ୍ୟମ। ଯୌତୁକରେ ମୋଟରସାଇକେଲ ମାଗିଲା ସ୍ୱାମୀ। ଗରିବ ଶ୍ୱଶୁର ଦେବାକୁ ଅକ୍ଷମ ହେବାରୁ ସ୍ତ୍ରୀକୁ ବ୍ୟୁଟି ପାର୍ଲରରେ ଖଟାଇଲା ସ୍ୱାମୀ। ସ୍ତ୍ରୀ ପରେ ରାଜି ନ ହେବାରୁ ସ୍ତ୍ରୀକୁ ମାଡ଼ ମାରି ସ୍ତ୍ରୀ ଦେହରେ ଲଙ୍କାଗୁଣ୍ଡ ଏବଂ ଅମୃତାଞ୍ଜନ ମାରି ନାନାଦି ନିର୍ଯାତନା ଦେଲା। ଶେଷରେ ନାବାଳିକା ଶାଳୀ ଉପରେ ମଧ୍ୟ ଖରାପ ନଜର ପକାଇ ତାଙ୍କୁ ଗାଡ଼ି ଚଢ଼ାଇ ମାରିବାକୁ ଉଦ୍ୟମ କଲା। କୁଦାନଗରୀ ଥାନା ଅନ୍ତର୍ଗତ ବାଣକୁନ୍ଦ ଗାଁର କ୍ଷୀରୋଦ ପ୍ରଧାନ 7 ବର୍ଷ ପୂର୍ବେ ଅନିଶା ମୁଦୁଲିଙ୍କୁ ବିବାହ କରିଥିଲେ। ବିବାହରେ ସ୍ୱାମୀ କ୍ଷୀରୋଦକୁ ସବୁ ଯୌତୁକ ଦିଆଯାଇଥିଲେ ବି ଆହୁରି ଏକ ମୋଟରସାଇକେଲ ଦାବି କରିଥିଲେ। କିନ୍ତୁ ଗରିବ ଶ୍ୱଶୁର ମୋଟରସାଇକେଲ ଦେବାକୁ ଅକ୍ଷମ ହେବାରୁ କ୍ଷୀରୋଦ ସ୍ତ୍ରୀଙ୍କୁ କହିଥିଲେ, ତୁ ଖଟିକି ଟଙ୍କା ରୋଜଗାର କରି ମୋଟରସାଇକେଲ କିଣିଦେ। ସ୍ତ୍ରୀ ଅନିଶା ସ୍ୱାମୀଙ୍କ କଥା ମାନି ବ୍ୟୁଟି ପାର୍ଲରରେ କାମ କଲେ ଆଉ ସ୍ୱାମୀ ସ୍ତ୍ରୀର ରୋଜଗାରରେ ଚଳିଲେ। କିନ୍ତୁ କୌଣସି କାରଣବଶତଃ ଅନିଶା କାମ ଛାଡ଼ିଦେବାରୁ ସ୍ୱାମୀଙ୍କର ନିର୍ଯାତନା ଆରମ୍ଭ ହୋଇଯାଇଥିଲା। ସେପଟେ ସ୍ତ୍ରୀଙ୍କ ନାବାଳିକା ଭଉଣୀଙ୍କ ଉପରେ ମଧ୍ୟ ଖରାପ ନଜର ପକାଇ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିଲେ ସ୍ୱାମୀ। ଅଯୋଗ୍ୟ ସ୍ୱାମୀକୁ ଛାଡ଼ି ସ୍ତ୍ରୀ ନିଜ ବାପ ଘରକୁ ଚାଲି ଆସିବା ପରେ ଅନିଶା ଓ ତାଙ୍କ ଭଉଣୀ ବଜାର ଯାଇଥିବା ସମୟରେ ସ୍ୱାମୀ ରାଗ ରଖି ନିଜ ନାବାଳିକା ଶାଳୀ ଉପରେ ଗାଡ଼ି ଚଢ଼ାଇ ମାରିବାକୁ ଉଦ୍ୟମ ମଧ୍ୟ କଲେ। ଏନେଇ ମାହାଳହାଟ ଫାଣ୍ଡିରେ ଅଭିଯୋଗ ହେବା ପରେ ସ୍ୱାମୀ କ୍ଷୀରୋଦ ଭୁଲ ମାଗି ସ୍ତ୍ରୀକୁ ପୁନଶ୍ଚ ନିଜ ଘରକୁ ଫେରାଇ ନେଲେ। କିନ୍ତୁ ଘରେ ନେଇ ଆକ୍ରୋଶ ଜର୍ଜରିତ ସ୍ୱାମୀ ପ୍ରତିଶୋଧ ପରାୟଣ ହୋଇ କ୍ଷୀରୋଦ ସ୍ତ୍ରୀ ଅନିଶାଙ୍କୁ ରାତିରେ ଉଲଗ୍ନ କରି ତାଙ୍କ ହାତଗୋଡ଼ ବାନ୍ଧି ଦେଇ ତାଙ୍କ ଦେହରେ ଲଙ୍କାଗୁଣ୍ଡ ଏବଂ ଅମୃତାଞ୍ଜନ ମାରି ପାଶବିକ ନିର୍ଯାତନା ଦେଲେ। ସ୍ତ୍ରୀ ପୁଣି ନିଜ ସରସ୍ୱତୀପୁର ସ୍ଥିତ ବାପଘରକୁ ଚାଲିଆସି କୁଦାନଗରୀ ଥାନାରେ ସ୍ୱାମୀ କ୍ଷୀରୋଦ ପ୍ରଧାନ ଏବଂ ଶାଶୁ ଗୀତାଞ୍ଜଳି ପ୍ରଧାନଙ୍କ ନାଁରେ ସଙ୍ଗୀନ ଅଭିଯୋଗ କରିଛନ୍ତି।
ଅନିଶା ମୁଦୁଲି, ଶାଶୁଘର ବାଣକୁଣ୍ଡ, କ୍ଷୀରୋଦ ପ୍ରଧାନ, ଗୀତାଞ୍ଜଳି ପ୍ରଧାନ। ବାହାଘରରେ ସ୍ୱାମୀଙ୍କର ଶାଶୁଘରର ଦାବି ଥିଲା କେମିତି ଗୋଟେ ମୋଟର ସାଇକେଲ ମୋ ବାପାଙ୍କ ପାଖରୁ ନେବେ, କିନ୍ତୁ ବାପାଙ୍କର କ୍ଷମତା ନଥିଲା ମୋଟର ସାଇକେଲ ଦେବା ପାଇଁ। ସେ ମୋତେ କହିଲେ, ତୁ ଯଦି ବାପା ଯୌତୁକ ନ ଦେଇପାରିବ, ବାହାଘର କରେଇଦେଲେ, କିନ୍ତୁ ବାହାଘର ପରେ ଦାବି କଲେ କି ବାପା ଯୌତୁକ ଦେଇପାରିବନି, ତୁ ପାର୍ଲରରେ କାମ କରିକି ମୋତେ ପୋଷ। ସେତେବେଳେ ସେ କିଛି ବି କାମ କରୁନଥିଲେ। ପାର୍ଲରରୁ ଯାହା ବି ପଇସା ମଦ ପିଉଥିଲେ, ସାଙ୍ଗସାଥିଙ୍କ ସାଙ୍ଗରେ ଉଡ଼ଉଥିଲେ। ପଇସା ଯେତେବେଳେ ତାଙ୍କ ପାଖରେ ଟିକେ ସର୍ଟେଜ ପଡ଼ିଯିବ କି ମୁଁ ପାର୍ଲରକୁ ଟାଇମ୍ ନ ଦେଇପାରିବାରୁ ସେ ମୋତେ ମାରଧର ମଧ୍ୟ କରୁଥିଲେ। କହୁଥିଲେ, ତୋର ଭଉଣୀକି ଆଣି ପାର୍ଲରରେ ରଖ, ଭଉଣୀକୁ ପାର୍ଲରରେ ରଖ। ଭଉଣୀ ପ୍ରତି ମଧ୍ୟ ତାଙ୍କର ବହୁତ ଖରାପ ବ୍ୟବହାର ଥିଲା, ଅଶ୍ଳୀଳ ବ୍ୟବହାର ଥିଲା। ସେ ଭଉଣୀକୁ ଏକୁଟିଆ ଦେଖିଲେ ବହୁତ ଖରାପ ବ୍ୟବହାର ତା ସାଙ୍ଗରେ କରୁଥିଲେ। ଏସବୁ ଯେତେବେଳେ ମୁଁ ନିଜେ ଜାଣିପାରିଲି, ମୁଁ ଭଉଣୀକୁ ଟୋଟାଲ ଆଭଏଡ଼ କରିଲି। ଆଭଏଡ଼ କଲା ପରେ ସେ ମୋ ଉପରେ ଅତ୍ୟାଚାର କଲେ, ମାରଧର କଲେ। କହିଲେ, କାହିଁ ତୁ ତୋ ଭଉଣୀକୁ ପାର୍ଲରକୁ ଆସିବାକୁ ଦଉନୁ, ଏ କରୁନୁ, ଏସବୁ କରି ମୋତେ ପାଟିତୁଣ୍ଡ କରିଲେ। ମୁଁ ଯେତେବେଳେ ରାଗିକି ଆମ ଘରକୁ ପଳେଇ ଆସିଲି, ଘରକୁ ଆସିବା ପରେ ଆମେ ଦି ଭଉଣୀ ବିଲାହାଟ ଯାଇଥିଲୁ। ବିଲାହାଟରେ ଆମକୁ ନିଜେ ଜାଣିକି ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ସେ ଗାଡ଼ି ସିଧା ଆମ ସ୍କୁଟି ଗାଡ଼ିରେ ଗାଡ଼ି ପୁରା ଚଢ଼େଇ ଦେଲେ। ଆମେ ଦି ଭଉଣୀ ନଈ ବନ୍ଧରେ ପଡ଼ିଗଲୁ। ମାହାଳହାଟ ଥାନାରେ ଏଫଆଇଆର କରିଥିଲୁ। ସେଠି ଆସି ଗୋଡ଼ ହାତ ଧରି କ୍ଷମା ମାଗି କହିଲେ, ଆଉ କିଛି କରିବିନି, ଏବେ ମାରଧର କରିବିନି, ଭଲରେ ରଖିବି, ଏସବୁ କହି ମିଛ କଥା କହିକି ଆମକୁ ମୋତେ ତାଙ୍କ ଘରକୁ ନେଇକି ଗଲେ। ନାବାଳିକା ଭଉଣୀ ମୋର, ନାବାଳିକା ଭଉଣୀ। ଘରକୁ ନେଲା ପରେ ସେ ମୋ ଠାରୁ ବହୁତ ପ୍ରତିଶୋଧ ନେଉଛନ୍ତି। ସେ ଯୋଉଦିନ ଘରକୁ ନେଲେ, ସେଇଦିନ ରାତିରେ ମୋର ହାତକୁ ବାନ୍ଧିକି, ଦି ହାତକୁ ଗାମୁଛାରେ ବାନ୍ଧିକି, ମୋ ଦେହରେ ଅମୃତାଞ୍ଜନ ମାରିକି, ଲଙ୍କାଗୁଣ୍ଡ ପକେଇ କହୁଛି, ମୋତେ ଯେମିତି ତୁ ଲୋକ ହସା କରୁଛୁ, ମିଛରେ ସବୁ ଲୋକଙ୍କ ଆଗରେ ମୋ ନାଁରେ କହିଛୁ, ମୁଁ ତୋତେ ସେମିତି ହଇରାଣ କରିବି, ତୋତେ ସେତିକି କଷ୍ଟ ଦେବି, ତୋ ଦେହରେ ଯନ୍ତ୍ରଣା ଦେବି। ମୋ ପାଖରୁ ମୋ ଫୋନ୍ ଛଡ଼େଇ ନେଇଛନ୍ତି। ମୋତେ କୌଣସି ଲୋକଙ୍କ ସାଙ୍ଗରେ କଥା ହେବାକୁ ଦଉନାହାନ୍ତି। ଗୋଟେ ଘର ଭିତରେ ଘରୁ ବାହାରକୁ ବାହାରିବାକୁ ଦଉନାହାନ୍ତି, ଯାହାଫଳରେ ମୁଁ କାହାକୁ କିଛି ଜଣେଇ ପାରୁନି। ମରାମରି କରିକି ଏସବୁ ଶାଶୁ ଜାଣିକି ମଧ୍ୟ ଚୁପ୍ ରହୁଛନ୍ତି। ଗୋଟେ ତା ପରଦିନ ମୁଁ ସେ ରୁମ୍ରୁ ଯେମିତି ଆସି ଆଉ ଗୋଟେ ରୁମ୍ରେ କବାଟ ଦେଇ ଭିତରେ ପଶିକି ରହିଲି। ସେ ତା ପରଦିନକୁ ପୁଣି ଟାଣିକି ନେଇ କହୁଛନ୍ତି, ତୋତେ କିଏ ଔଷଧ କରିଦେଇଛି, କିଏ ତୋତେ କାଟ ପାଣି କରିଦେଇଛି, ତୁ ସେ ଲାଗି ଏମିତି ହଉଛୁ, ଆଗରୁ ଚୁପ୍ ରହୁଥିଲୁ, ଏବେ କ'ଣ ପାଇଁ ଏମିତି ସମସ୍ତଙ୍କୁ ସବୁ କଥା ଜଣଉଛୁ କହିକି ଗ୍ଲାସ୍ ପାଣି ଆଣିକି ମୋତେ ଜବରଦସ୍ତି ପାଣି ପିଆଉଛନ୍ତି। ଜବରଦସ୍ତି ପାଣି ପିଆଇବା, ମୋ ସାନ ଝିଅ ବି ସେଥିରେ ନିଜେ ଦେଖିଛି। ସାନ ଝିଅକୁ ବି ପଚାରିଲେ ସେ ବି ସବୁ ସତ କଥା କହିବ, ତା ବାବା ମୋତେ କେମିତି ମାରନ୍ତି। ଏବେ ମୁଁ ଚାହୁଁଛି ମୋତେ ଯେମିତି ସଠିକ୍ ନ୍ୟାୟ ଦିଆଯାଉ। 4 ଦିନ ହେଲାଣି ମୁଁ ସେ ଯେତେବେଳେ ମୋତେ ଶାଶୁ ଆଉ ସ୍ୱାମୀ ନିଜେ କଥାବାର୍ତ୍ତା ହେଉଥିବାର ମୁଁ ଶୁଣିଛି, ଯେମିତି ମୋତେ ଜୀବନରୁ ମାରିଦେବେ। ମୁଁ ତାଙ୍କୁ ଯେମିତି ସମସ୍ତଙ୍କ ଆଗରେ ସବୁ କଥା ଜଣେଇ ଦେଇଛି, ଆଜି ସମସ୍ତେ ଜାଣି ଯାଇଛନ୍ତି ସେ ମୋ ପ୍ରତି କେମିତି ଅତ୍ୟାଚାର କରନ୍ତି। ସେମାନେ ଚାହୁଁଛନ୍ତି ମୋତେ ଜୀବନରୁ ମାରିଦେବା। ଏବେ କୋରୁଆ ଥାନାରେ, କୁଦାନଗରୀ ଥାନାରେ ଏଫଆଇଆର କରିଛୁ। ମୋର 4 ବର୍ଷର ଛୋଟ ଝିଅକୁ ଛାଡ଼ିକି ମୁଁ ସକାଳୁ ଯେତେବେଳେ ତାଙ୍କ କଥା ଶୁଣିଲି, ଲୁଚିକି ବାରିପଟେ ଲୁଚିକି ଚାଲି ଚାଲି ପଳେଇ ଆସିଛି ଘରକୁ। ଯୋଉଦିନ ମୋତେ ଏଠୁ ଫାଇନାଲ କରି କହିକି ନେଇକି ଗଲେ, କେସ୍ ପରେ ନେଇକି ଗଲା ପରେ ମୋ ହାତକୁ, ଦି ହାତକୁ ପୁରା ଖଟ ଗୋଡ଼ରେ ଗାମୁଛାରେ ବାନ୍ଧିଦେଲେ, ଯାହାଫଳରେ ମୁଁ ଆଉ କୁଆଡ଼େ ବି ହଲଚଲି ପାରିବିନି। ଅମୃତାଞ୍ଜନ ଆଣି ମୋର ଦେହ ସାରା ଲଗେଇଦେଲେ। ଅମୃତାଞ୍ଜନ ଲଗେଇ ଲଙ୍କା ଗୁଣ୍ଡକୁ ଆଣିକି କହୁଛନ୍ତି, ପୁରା ମୋ ଦେହରୁ ଶାଢ଼ୀ ପୁରା ଟୋଟାଲି ଉଲଗ୍ନ କରିକି ଅମୃତାଞ୍ଜନ ଲଗେଇ କହୁଛନ୍ତି, ତୁ ମୋତେ ଯେମିତି କଷ୍ଟ ଦେଇଛୁ ମୁଁ ତୋତେ ସେମିତି କଷ୍ଟ ଦେବି। ମୋ ପାଖରୁ ଫୋନ୍ ହରିକା ସବୁ ଛଡ଼େଇ ନେଇଛନ୍ତି। କାହାକୁ ମୁଁ କିଛି ବି ଜଣେଇ ପାରିବିନି।
ପରିଚୟ ଦେବେ?
ଅରୁଣ ମୁଦୁଲି।
ଝିଅ ନାଁ କ'ଣ?
ଅନିଶା ମୁଦୁଲି।
କୋଉଠି ବାହା କରିଥିଲେ? ଜୋଇଁ ନାଁ କ'ଣ କହିଲେ?
ବାଣକୁନ୍ଦର କ୍ଷୀରୋଦ ପ୍ରଧାନକୁ ବିବାହ ହେଇଥିଲା।
କ'ଣ ଏ ଘଟଣା ହେଇଛି ବର୍ତ୍ତମାନ? ଅଭିଯୋଗ କ'ଣ ହେଇଛି?
ମୋ ଝିଅର ବାହାଘର ବେଳେ ଯୌତୁକ ଦାବି କରିଥିଲେ। ମୁଁ ନ ଦେଇପାରିବାରୁ ସେମାନେ ମୋଟର ସାଇକେଲ ବି ଦାବି କରିଥିଲେ। ନ ଦେଇପାରିବାରୁ ସେ ନେଇ ତାଙ୍କ ପାର୍ଲରରେ, ଗୋଟେ ପାର୍ଲରରେ ଖଟେଇଲେ।
କାହାକୁ?
ମୋ ଝିଅକୁ। ମୋ ଝିଅକୁ ନେଇ ପାର୍ଲରରେ ଖଟେଇଲେ। କହିଲେ, ତୁ ରୋଜଗାର କରିବୁ, ମୋତେ ପୋଷିବୁ। ସିଏ ଆଉ କାମ ଧନ୍ଦା କିଛି ନାହିଁ, ସେଇ ପଇସାରେ ରୋଜଗାର ନେଇ ମାଲ ପିଇ ବୁଲିଲା। ତା ଉପରେ ମାଡ଼ ମାରି ତା ଶାଶୁ, ତା ଶ୍ୱଶୁର ସିଏ ମିଶିକିରି ତାକୁ ବାନ୍ଧି ପକେଇ ବାଡ଼ିଆ ବାଡ଼ି କରନ୍ତି। ସିଏ ଘରକୁ ଆସିବାରୁ ଆମକୁ କହିବାରୁ ଆମେ ତାର ଯାଉଥିଲୁ ପଚାରିବା ପାଇଁ। ସେମାନେ ଦୁଇ ଭଉଣୀ ଯାକ କ'ଣ କରୁଛନ୍ତି ନା, ବିଲ ହାଟ ଯାଉଥିଲେ ସ୍କୁଟି ନେଇକିରି। ତାଙ୍କୁ କେଉଁଠି ବାଟରେ ଦେଖି ସିଏ ସ୍କୁଟି ଆକ୍ସିଡେଣ୍ଟ କରିକିରି ତାଙ୍କ ବାଇକ୍ ପଛରୁ ଆଣିକିରି ରାଗ ରଖିକିରି ଆଣି ବାଇକ୍ ବାଡ଼େଇକିରି ରାସ୍ତା ଉପରେ ସିଏ ପଡ଼ିଛନ୍ତି। ନଈ ବନ୍ଧ 20 ଫୁଟ ଉଞ୍ଚା, ବାଡ଼େଇକିରି ତାକୁ ମାରିଛି। ମାରିଲା ପରେ ଲୋକ ଯେମିତି ଆସିଛନ୍ତି, ସେଠୁ ଛାଡ଼ି ଦେଇ ପଳେଇ ଯାଇଛି। ଛାଡ଼ି ଦେଇ ଗଲା ପରେ ସେଠି ଏଫଆଇଆର୍ ଦିଆ ହେଇଥିଲା।
ସାନ ଝିଅ ପ୍ରତି କ'ଣ ଅସୁବିଧା ହେଲା?
ଏଫଆଇଆର୍ ଦିଆ ପରେ ସିଏ ନେଇଥିଲେ ବୁଝେଇ ବାଝେଇକିରି, ପୁଣି ଏଫଆଇଆର୍ ଫାଇନାଲ୍ କରିକି ନେଇଥିଲେ। ନେଲା ପରେ ତାକୁ ଘର ଭିତରେ ଶାଶୁ ଧରିଛି, ଜଇଁ କ'ଣ କରିଛି, ତା ହାତକୁ ଖଟ ଦେହରେ ବାନ୍ଧି ପକେଇକିରି ତା ଦେହ ଯାକ ଉଲଗ୍ନ କରି, ମୋତେ ବାପା ହିସାବରେ କହିବାକୁ ଏସବୁ ଖରାପ ଲାଗୁଛି, ତା ଦେହ ଯାକ ସବୁ ଅମୃତାଞ୍ଜନ ବଳି ଲଙ୍କା ଗୁଣ୍ଡ ମାରିକିରି ତାକୁ କହୁଛନ୍ତି, ଆଉ ତୁ ଯେମିତି ଆମକୁ କନ୍ଦେଇଛୁ, ଆମେ ତୋତେ ସେମିତି କନ୍ଦେଇବୁ। ତାପରେ ତାକୁ ମାରିଦେବା ପାଇଁ ପ୍ରୟାସ କରୁଥିଲେ। ସେ ଜାଣିପାରି ତା ଛୋଟ 4 ବର୍ଷର ଝିଅକୁ ଛାଡ଼ି ଦେଇକିରି ସେ ଲୁଚିକିରି ବିଲେ ବିଲେ ପଳେଇ ଆସିଛି ଘରକୁ। ଚାଲି ଆସିଲା ପରେ ମୁଁ ଯାଇକିରି କୁଦାନଗରୀ ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ କେହି ମୋ କଥା ବି ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। ଆଇଆଇସି ନାହାନ୍ତି ବୋଲି କହୁଛନ୍ତି। ତେଣୁକରି ମୋ ନାତୁଣୀକି ଆଣିକିରି ମୋତେ ଦିଅନ୍ତୁ, ମୋ ଝିଅକୁ ନ୍ୟାୟ ମିଳୁ।
ସାନ ଝିଅକୁ ଯୋଉ ନେଇ ଖଟଉଥିଲା ବୋଲି, ଶାଳୀକୁ ନେଇ ଖଟଉଥିଲା ବୋଲି ଅଭିଯୋଗ କରିଥିଲେ, କ'ଣ ସାନ ଝିଅର କ'ଣ ହେଇଛି?
ସାନ ଝିଅ ହେଉଛି ନାବାଳିକା ଝିଅ। ସିଏ ତା ଉପରେ ଖରାପ ଦୃଷ୍ଟି ରଖିଥିଲା। ସିଏ କହୁଥିଲା ଯେ ଝିଅକୁ, ମୋ ବଡ଼ ଝିଅକୁ, ଯେ ସିଏ ଆସୁ ପାର୍ଲରରେ ଖଟୁ, ରୋଜଗାର କରୁ, ତୁ ଘରେ ଖଟ, ବହୁତ ରୋଜଗାର ହେବ, ମୋତେ ପୋଷିବ, ମୋତେ ସମସ୍ତେ ପୋଷିବେ।
ଏବେ କ'ଣ ଦାବି ରଖିବେ ଏଇଭଳି ଗୋଟେ ପାଶବିକ ଅତ୍ୟାଚାର କରୁଥିବା ଜୋଇଁ ପାଇଁ?
ତାକୁ କଠୋରରୁ କଠୋର ଦଣ୍ଡ ମିଳୁ, ମୋ ଝିଅକୁ ନ୍ୟାୟ ମିଳୁ।
Bureau report, the Utkal Samachar live.